ନଈ ପୁନରୁଦ୍ଧାର ନାଁରେ ଠିକାଦାର ଚଳାଇଛି ମନମାନି, ଚିନ୍ତାରେ ଗଙ୍ଗପୁରା ଦଳିତ ବସ୍ତି ବାସିନ୍ଦା। ମାହାଙ୍ଗାର ବଡ଼ ଦୁଃଖ କହିଲେ ଲୋକେ ଗୋବରୀ ନଦୀକୁ ବୁଝନ୍ତି। ବର୍ଷାଦିନ ଆସିବା ମାତ୍ରେ ନଦୀକୂଳିଆ ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳେ। ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସିଲେ 10ଟି ପଞ୍ଚାୟତର ହଜାର ହଜାର ଲୋକେ ଦୁର୍ଦ୍ଦଶାରେ ପଡ଼ନ୍ତି। ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ଚଳିତ ବର୍ଷ ଏହି ଗୋବରୀ ନଦୀର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ସୁଦୃଢ଼ ନଦୀବନ୍ଧ ସାଙ୍ଗକୁ ପଥର ପ୍ୟାକିଂ ପାଇଁ ଠିକାଦାରଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ଲକ ସଦର ମହକୁମା କୁଆମ୍ପାଳ ନିକଟସ୍ଥ ପଶୁଲୁଣ୍ଡା ଗୋବରୀ ସେତୁ ନିକଟରୁ ଗଙ୍ଗପୁରା ଦଳିତ ସାହି ପର୍ଯ୍ୟନ୍ତ ପୂର୍ବ ପାର୍ଶ୍ୱ ନଦୀବନ୍ଧରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ପଶ୍ଚିମ ପାର୍ଶ୍ୱରେ ଅନାବଶ୍ୟକ ଭାବେ ନଦୀକୁ ତାଡ଼ି ପାହାଡ଼ ଭଳି ମାଟି ଜମା କରାଯାଉଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକଟ କରିବା ଦେଖିବାକୁ ମିଳିଛି। ଧୀରେ ଧୀରେ ବନ୍ୟା ସମୟରେ ଏହି ଗୋବରୀ ନଦୀକୂଳିଆ ଗାଁ ଲୋକଙ୍କ ପୈତୃକ ଜମି ଏବଂ ଘରବାଡ଼ିକୁ ଖାଇ ଖାଇ ଯାଉଥିବା ବେଳେ ଗାଁ କଡ଼ ଜନବସତି ଅଞ୍ଚଳରେ ସୁଦୃଢ଼ ନଦୀବନ୍ଧ ନିର୍ମାଣ ଓ ପଥର ପ୍ୟାକିଂ ଅତ୍ୟନ୍ତ ଜରୁରୀ ବୋଲି ଦାବି ହେଉଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ 5 କୋଟି ଟଙ୍କାର ଏହି କାର୍ଯ୍ୟକୁ ଠିକାଦାର ମେସିନ୍ ଲଗାଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି। ଠିକା ସଂସ୍ଥାର ମନମାନିକୁ ନେଇ ଗଙ୍ଗପୁରା ଗ୍ରାମରେ ଅସନ୍ତୋଷ ଦାନା ବାନ୍ଧୁଛି। ବନ୍ୟା ଦାଉରୁ ଗାଁକୁ ସୁରକ୍ଷା ପରିବର୍ତ୍ତେ ଠିକାଦାର ଏବଂ ଡ୍ରେନେଜ୍ ବିଭାଗର ଅସାଧୁ କର୍ମଚାରୀଙ୍କ ମନମୁଖୀ କାରବାରକୁ ନେଇ ପ୍ରତିବାଦ ବି ଜୋର ଧରିଛି। ନଦୀ ଖନନ ଆଳରେ ମାଫିଆଙ୍କ ହାତକୁ ଶହ ଶହ ଟ୍ରିପ୍ ମାଟି ଟେକି ଦିଆଯାଉଥିବା ବେଳେ ରାତି ଅଧିଆ ଗୋବରୀ ନଦୀର ମାଟି ଚଢ଼ା ଦାମରେ ବିକ୍ରି ହୋଇଯାଉଥିବା ଅଭିଯୋଗ ହେଉଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଗ୍ରାମବାସୀଙ୍କ ଅଭିଯୋଗ ଉପରେ ପ୍ରଶାସନ ଗୁରୁତ୍ୱ ନଦେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ପ୍ରଶାସନକୁ ଖୁଲାମଖୁଲା ବିରୋଧ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପଳଉଛି ଏଠି। ଆଉ ତାର ଦିଟା ଚାମଚା ଅଛନ୍ତି ଏଠି, ଯେଉଁମାନେ ମାଟି ମାଫିଆ, ମାଟି ଚୋରି କରୁଛନ୍ତି, ସେଇମାନେ ହିଁ କରାଉଛନ୍ତି ଏତିକି କାମ। ତାଙ୍କୁ 50 ଥର କାମ ବନ୍ଦ କଲା ପରେ ବି ଏ ଜିନିଷ ଚାଲିଛି। ଦେଖ, କଣ୍ଟ୍ରାକ୍ଟର ଯିଏ ଆସିଥିଲା ଲୁଚିକି ଯାଇଛି ସେଠି, ମୋତେ କହିଲା 10 ମିନିଟ୍ ଭିତରେ ମୁଁ ଜଣାଉଛି, ଆଉ ଆସିଲାନି କଣ୍ଟ୍ରାକ୍ଟର।